ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ହେଲ୍ଦି ମଟନ୍ ବିରିୟାନୀ। ଚାଲନ୍ତୁ ବନାଇବା ମଟନ୍ ବିରିୟାନୀ। ଏଥିପାଇଁ ମୁଁ ଏଠାରେ 500 ଗ୍ରାମ ମଟନ୍ ରଖିଛି। ଏବେ ଏଥିରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବିରିୟାନୀ ପ୍ୟାକେଟ୍ ପାଉଡ଼ର ମସଲା, ଅଦା ରସୁଣ ପେଷ୍ଟ, ଏଥିରେ ଗୋଟା ବିରିୟାନୀ ମସଲା ଅଳ୍ପ, କଞ୍ଚା ପିଆଜ, ଅଳ୍ପ ପିଆଜ, ଦହି, ଆବଶ୍ୟକ ଅନୁସାରେ ଲୁଣ। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା। ଯେପରି ମଟନ୍ ସହିତ ସବୁକିଛି ଭଲସେ ମିଶିଯିବେ। ଏବେ ଆମର ଏହାକୁ ମ୍ୟାରିନେଟ୍ ହୋଇଯାଇଛି। ଏବେ ଏହାକୁ ରଖିଦେବା 10 ମିନିଟ୍। ସେ ଟାଇମ୍ ଭିତରେ ତେଲ ଗରମ କରି ଏବେ ପିଆଜକୁ ଭାଜିବା। ପିଆଜକୁ ଭାଜି ଏବେ ସାଇଡ଼୍ରେ ରଖିବା। ଦେଖନ୍ତୁ, ଆମର ପିଆଜ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ରଖିଦେବା ସାଇଡ଼୍ରେ। ଏବେ ପାଣି ଗରମ କରିବା। ପାଣି ଗରମ ହୋଇଗଲେ ସେଥିରେ ତେଜପତ୍ର, ଗୋଟା ଗରମ ମସଲା ପକାଇବା। ଏହା ଭଲସେ ଫୁଟିଗଲେ ଏଥିରେ ଟିକେ ତେଲ ପକାଇବା। ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଚାଉଳକୁ ଧୋଇକି ପକାଇବା। ଆଉ ଚାଉଳ ମିନିମମ୍ 40% ହେବା ଦରକାର। ପୁରା ସିଝେଇବେ ନାହିଁ, ଅଧା ରଖିବେ। ଏବେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହୋଇଗଲେ ମ୍ୟାରିନେଟ୍ ହୋଇ ରହିଥିବା ଆମର ମଟନକୁ ଏଥିରେ ପକାଇବା। ମଟନକୁ କିଛି ସମୟ କଷିଲା ପରେ ମଟନରୁ ଅଟୋମେଟିକ୍ ପାଣି ବାହାରିବ। ସେ ପାଣିକୁ ଆମେ ସେହିପରି କଷିବା ଯେପରି ପାଣି ଏକଦମ ସେ କମିଯିବ। ଏବେ ଆମେ ୟାକୁ ଏଥିରେ ଘୋଡ଼େଇ ଦେବା ଟିକେ କିଛି ସମୟ। ଏବେ ଏଥିରେ କାଢ଼ିକି ଏଥିରେ ଟମାଟୋ ପକାଇବା। ଟମାଟୋ ପକାଇ ଭଲସେ ଗୋଳାଇ ଦେବା। ଏହାକୁ ଘୋଡ଼ାଇ ଦେବା। ପାଣି ବିଲକୁଲ ସରିଯିବା ପରେ ଦେଖନ୍ତୁ, ପାଣି ବିଲକୁଲ ଏଠାରେ ସରିଗଲାଣି। ଆମର ଏକଦମ ମଟନ୍ ଅଧା ଅଧି ହେଇ ଆସିଲାଣି। ଏବେ ୟାକୁ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠାରେ ତାୱା ରଖୁଛି। ଡାଇରେକ୍ଟ ଡିସ୍ ନ ରଖି ତାୱା ରଖୁଛି। ତାୱା ଉପରେ ରଖିଲେ ଆମର ବିରିୟାନୀଟା ତଳେ ଲାଗିବନି। ଏବେ ଏଥିରେ 2 ଚାମଚ ଘିଅ ନେବା। ଘିଅକୁ ଭଲସେ ଗରମ କରିବା। ଘିଅ ଭଲସେ ଗରମ ହୋଇଗଲେ ଆମର ହୋଇଥିବା ଭାତକୁ ଏଥିରେ ପକାଇବା। ଗୋଟେ ଲେୟାର ଦେବା। ଦେଲା ପରେ ଆମର ମଟନକୁ ଏଥିରେ ପକାଇବା। ଏବେ ଏଥିରେ ଭଜା ପିଆଜ, ଧନିଆ ପତ୍ର, ଗରମ ମସଲା, ଅଳ୍ପ କିଛି ବିରିୟାନୀ ମସଲା। ଏବେ ଏଥିରେ ଆଉ ଗୋଟେ ଲେୟାର ଦେବା। ଚାଉଳ ଭାତ ଯେଉଁ କରିଛି ଆମେ ଅଧା, ତାକୁ ଗୋଟେ ଲେୟାର ଦେବା। ଏବେ ଏଥିରେ ବାକି ଥିବା ଆମର ଭଜା ପିଆଜ, ଧନିଆ ପତ୍ର, ଗରମ ମସଲା, ବିରିୟାନୀ ମସଲା ଦେଇଦେବା ପରେ ଏଥିରେ ଅଳ୍ପ କିଛି ପାଣି ଦେବା। ଅଳ୍ପ ଟିକେ ପାଣି ଦେଲା ପରେ ଦେଖନ୍ତୁ, ମୁଁ ଏଠାରେ କିଛି ଅଟା ଚକଟିକି ରଖିଛି। ଏବେ ୟାକୁ ସରୁରେ ଲମ୍ବା କରିକି ଆମେ ଡିଶ୍ର ଚାରିପଟେ ଦେବା। ଏମିତି କଲେ ଆମର ବିରିୟାନୀର ଯେଉଁ ବାସ୍ନାଟା ତା ବାହାରକୁ ଆସିବନି, ଏକଦମ ଲକ୍ ହେଇକି ରହିବ। ତ ଏହିପରି ଭାବରେ ଆମେ ଚାରି ସାଇଡ଼୍ରେ ଅଟାର ଲେୟାରକୁ ଦେଇଦେବା। ଏବଂ କଭରକୁ ପ୍ରେସ୍ କରି ଘୋଡ଼ାଇ ଦେବା। ଆଉ 15ରୁ 20 ମିନିଟ୍ ଆମେ ଆକୁ ସିଝେଇବା ପାଇଁ ଦେବା। 15-20 ମିନିଟ୍ ପରେ ଦେଖନ୍ତୁ, ଆମର ବିରିୟାନୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ସାଇଡ଼୍ରେ ଥିବା ଅଟା ଗୁଡ଼ାକ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ବିରିୟାନୀ ଏକଦମ ହେଇଯାଇଛି ଆଉ ତଳେ ବିଲକୁଲ ବି ଲାଗିନି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି, ଆହୁରି କଲରଫୁଲ୍ ବନାଇବା ପାଇଁ ଫୁଡ଼୍ କଲର୍ ବି ବ୍ୟବହାର କରିପାରିବେ। ଏଥିରେ କୌଣସି ପ୍ରକାର ଫୁଡ଼୍ କଲର୍ ବ୍ୟବହାର କରାହେଇନି। ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।